ଛତିଶଗଡ଼ ଯାଉଛି ଓଡ଼ିଶା ହୀରା, ଆଉ ଏହା ଜଣାପଡ଼ିଛି। ଆଉ ଏ ହୀରାର ମୂଲ୍ୟ ଯଦି ଆପଣ ଦେଖିବେ, 50 ଲକ୍ଷ ଟଙ୍କାର ହୀରା ଯାହାକି ଜବତ କରାଯାଇଛି। ତେବେ ଓଡ଼ିଶାରୁ ଏହାକୁ ଛତିଶଗଡ଼ ନିଆଯାଉଥିଲା, କିନ୍ତୁ ଏହାକୁ ଛତିଶଗଡ଼ ସୀମାରୁ ପୋଲିସ ଧରିବାରେ ସଫଳ ହୋଇଛି। ତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁରରୁ ଯେ କିଭଳି ଭାବରେ ହୀରାର ଚୋରା ଚାଲାଣ କରାଯାଉଥିଲା, ଆଉ ଏହି ସମୟରେ ହିଁ ଧରା ପଡ଼ିଲେ ଲୁଟେରା, ଯେଉଁମାନେ କି ଏଇ ଯେଉଁ ହୀରା ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ ହୀରାକୁ ସେମାନେ ଚୋରା ଚାଲାଣ କରୁଥିଲେ। 50 ଲକ୍ଷ ଟଙ୍କାର ଏଇ ଯେଉଁ ହୀରା ଏବଂ ବାପ ପୁଅ ଏଇ ଘଟଣାରେ ଲିପ୍ତ ଅଛନ୍ତି। ଛତିଶଗଡ଼ ଯାଉଥିଲା ଓଡ଼ିଶା ହୀରା, 50 ଲକ୍ଷ ଟଙ୍କାର ଏଇ ହୀରାର ମୂଲ୍ୟ ହେବ ଏବଂ 745 କ୍ୟାରେଟର ଏଇ ହୀରା ଯାହା କୁହାଯାଉଛି। ତେବେ ବାପ ପୁଅ ଗିରଫ ହୋଇଛନ୍ତି, ଯାହାକି ରାଇଘର ଅଞ୍ଚଳର। ତେବେ ଏଇ ଯେଉଁ ବାପ ପୁଅ ରହିଛନ୍ତି, ସେମାନେ ଏଇ 50 ଲକ୍ଷ ଟଙ୍କା ଯାହାର ଗୋଟେ ଅନୁମାନ କରାଯାଉଛି ଏ ହୀରାର ଦାମ ହେଇଥିବ, ତାକୁ ଚୋରା ଚାଲାଣ କରୁଥିଲେ। ବାପ ପୁଅ ଏଇ ଚୋରା ଚାଲାଣରେ ସାମିଲ ଥିଲେ। ତ 745 କ୍ୟାରେଟର ହୀରା ଜବତ କରିଛି ପୋଲିସ ଏବଂ ଗୋଟେ ଅନୁମାନ କରାଯାଉଛି 50 ଲକ୍ଷ ଟଙ୍କାର ଏହା ହେଉଛି ହୀରା, ଯାହାକୁ କି ଚୋରା ଚାଲାଣ ବେଳେ ପୋଲିସ ଧରିଲା। ଏନେ ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ନଳିନୀ ରଞ୍ଜନ, ଯଦି ଆମେ ଦେଖିବା ତାହେଲେ 50 ଲକ୍ଷ ଟଙ୍କାର ହୀରାକୁ ବାପ ପୁଅ ଚୋରା ଚାଲାଣ କରୁଥିଲେ, କିନ୍ତୁ ପୋଲିସ ହାତରେ ଧରା ପଡ଼ିଲେ। କେମିତି ଧରା ପଡ଼ିଲେ ଏବଂ ଏ ହୀରା କୋଉଠୁ ଆଣିଲେ, ସେ ନେଇ କ'ଣ ଅଧିକ ଖୋଳତାଡ଼ ହେଉଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, କିଛି ସମୟ ପୂର୍ବରୁ ଯେଉଁ ଗରିଆବନ୍ଦ ଏସପି ରହିଛନ୍ତି ଜେପି ଠାକୁର, ତାଙ୍କ ସହିତ ଆମେ କଥା ହଉଥିଲୁ। ବର୍ତ୍ତମାନ ସୁଦ୍ଧା କଣ ତାଜା ସୂଚନା ରହିଛି, ସେ ଯାହା ପ୍ରକାଶ କରିଛନ୍ତି ତାହା ସମସ୍ତଙ୍କୁ ଆଚମ୍ବିତ କରୁଛି। କାରଣ ଖୋକନ ଢାଲି ଏବଂ ତାଙ୍କ ପୁଅ ଯୋଉ ରହିଛନ୍ତି ବିପ୍ଳବ ଢାଲି, ଏମାନେ ହଉଛନ୍ତି ଭାରସୁଣ୍ଡି ଟୋଲା ଗାଁର। ଏମାନଙ୍କ କୌଣସି ଧନୀ ଲୋକ ନୁହନ୍ତି, କେବଳ ଏକ ମଧ୍ୟବିତ୍ତ ପରିବାରର ଲୋକ। ତ ତାଙ୍କ ନିକଟକୁ ଏତେ ପରିମାଣର ହୀରା ଆସିଲା କେଉଁଠୁ ଏବଂ କିଏ ତାଙ୍କୁ ବ୍ୟବହାର କରୁଥିଲା କି କାହିଁ କିଭଳି ଭାବରେ ହୀରା ଛତିଶଗଡ଼ ଯାଉଥିଲା? କାରଣ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସବୁବେଳେ ଦେଖାଯାଏ ଗଞ୍ଜେଇ ଚୋରା ଚାଲାଣକାରୀଙ୍କର କରନ୍ତି ଏବଂ ଏଭଳି କି ଜିଏସଟି ଫାଙ୍କିବାର ସୂଚନା ମଧ୍ୟ ରହିଛି। କିନ୍ତୁ ଏଭଳି ହୀରା ପ୍ରଥମ ଥର ପାଇଁ ଏଭଳି ଉପାନ୍ତ ଅଞ୍ଚଳ ଏବଂ ମାଓପ୍ରବଣ ଅଞ୍ଚଳରେ ପ୍ରଥମ ଥର ପାଇଁ ହୀରା ଯୋଉ ଯାଉଥିଲା, ତାକୁ ନେଇ ବର୍ତ୍ତମାନ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଯାଇଛି ଏବଂ ଏକ ଟିମ୍ ମଧ୍ୟ ଛତିଶଗଡ଼ରୁ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଗୋଟେ ଟିମ୍ ଆସି ଛତିଶଗଡ଼ରୁ ଓଡ଼ିଶାରେ ମଧ୍ୟ ପହଞ୍ଚିଛନ୍ତି। ଧନ୍ୟବାଦ ନଳିନୀ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ନଳିନୀ ରଞ୍ଜନ ଆମ ପ୍ରତିନିଧି ରହିଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେ କେମିତି ହୀରା ଚୋରା ଚାଲାଣ ବେଳେ ଧରା ପଡ଼ିଲେ ଏବଂ ବାପ ପୁଅ ଏହି ଘଟଣାରେ ମଧ୍ୟ ଲିପ୍ତ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଏମାନେ ଏହି ଘଟଣାରେ ଚୋରି ବା ବାପ ପୁଅ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏନେଇ ଅଧିକ ଖୋଳତାଡ଼ ବର୍ତ୍ତମାନ ସମୟରେ କରାଯାଉଛି।
बात नहीं बताया किससे।